ଜଳିଗଲେ ପ୍ରଭୁ ଜଗନ୍ନାଥ, ହେବ ପରମାଣୁ ଆକ୍ରମଣ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସଂକେତ ଦେଲେ ତିନି ଠାକୁର। ସିଂହାସନ ଉପରେ ହିଁ ପାଉଁଶ ପାଲଟିଗଲେ ଭାଇ ଭଉଣୀ। କିଛି ବଡ଼ ଅଘଟଣ ହେବାକୁ ଯାଉଛି, ପୁରା ବିଶ୍ୱ ଧ୍ୱଂସ ହେବା ଉପରେ। ତିନି ଠାକୁର ଜଳିଯାଇ ସଂକେତ ଦେଲେ, ପରମାଣୁ ବୋମା ଗୋଟିଏ ପରେ ଗୋଟିଏ ଦେଶ ଉପରେ ପଡ଼ିବ, ପୁରା ବିଶ୍ୱ ଏବେ ଅଗ୍ନିପିଣ୍ଡରେ ପରିଣତ ହୋଇଯିବ। ହଁ ଆଜ୍ଞା, ଜଗନ୍ନାଥଙ୍କର ଇଏ କି ଲୀଳା! ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଲୀଳାମୟ। ହେଲେ ନିଜକୁ ନିଜ ଜାଳିଦେବା ପଛରେ ବହୁତ ବଡ଼ କାରଣ ରହିଛି, ଯାହାକୁ କେହି ବୁଝିପାରୁନାହାନ୍ତି। ଯଦି ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହେଉଛି, ଯଦି ଜଗନ୍ନାଥଙ୍କର ଅନିଚ୍ଛାରେ ପତ୍ରଟିଏ ବି ଦୋହଲେ ନାହିଁ, ତାହେଲେ ଜଗନ୍ନାଥଙ୍କ ଜଳିବା ପଛରେ ନିଜେ ଜଗନ୍ନାଥଙ୍କର ହିଁ ହାତ ରହିଛି। କିଛି ସୂଚାଇ ଦେବାକୁ ଚାହୁଁଛନ୍ତି ଜଗନ୍ନାଥ। ବିଶ୍ୱରେ କିଛି ବଡ଼ ଅଘଟଣ ଘଟିବାକୁ ଯାଉଛି ବୋଲି ପ୍ରଭୁ ଜଗନ୍ନାଥ ବୋଧହୁଏ ସୂଚାଇ ଦେଇଛନ୍ତି। ନିଜ ଦେହରେ ନିଆଁ ଲଗାଇ ଜଗନ୍ନାଥ ବୋଧହୁଏ କହିବାକୁ ଚାହିଁଛନ୍ତି କି ଏବେ ନିଆଁରେ ପୁରା ବିଶ୍ୱ ଧ୍ୱଂସ ହୋଇଯିବ। ପରମାଣୁ ବୋମାରେ ଦେଶ ଦେଶ ଭିତରେ ଆକ୍ରମଣ ହେବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଜଳିଗଲେ ଜଗନ୍ନାଥ, ଏବେ ପଡ଼ିପାରେ ପରମାଣୁ ବୋମା। ଭାରତ ପାକିସ୍ତାନ କି ଆମେରିକା ରଷିଆ, ପରମାଣୁ ବୋମାରେ ଆକ୍ରମଣ କରିପାରନ୍ତି ଦେଶ ଦେଶ ଉପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ କେମିତି ଜଳି ଯାଇଛନ୍ତି ତିନି ଠାକୁର। ଏମିତି ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ, ଲୋମ ଟାଙ୍କୁରି ହୋଇଯିବ। କାରଣ କାଳିଆ ସାଆନ୍ତ ଜଳିଯିବା ଗୋଟିଏ ଛୋଟିଆ କଥା ନୁହେଁ। ଏହା ପଛରେ ବହୁତ ବଡ଼ ଅଘଟଣର ଆଭାସ ଦେଇଛନ୍ତି କାଳିଆ ଠାକୁର। ଯୁଦ୍ଧ ପରିସ୍ଥିତି ଭିତରେ ବୋଧେ କିଛି ବଡ଼ ଯୁଦ୍ଧକୁ ନେଇ ଦେଇଛନ୍ତି ସଂକେତ। ପରମାଣୁ ଆକ୍ରମଣ ସଂକେତ ଦେଇଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଜଗତର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପୁରା ବିଶ୍ୱକୁ ସେ ଧରିକି ରଖିଛନ୍ତି। ଯେତେବେଳେ ଜଗନ୍ନାଥ ଜଳିଯାଇଛନ୍ତି, ସେତେବେଳେ ବିଶ୍ୱ ନ ଜଳିଯିବ କିଏ ବା କହିବ? ଏବେ ବିଶ୍ୱ ଭିତରେ ସବୁ ଦେଶରେ ଚାଲିଛି ଯୁଦ୍ଧର ପରିସ୍ଥିତି। ଦେଶ ଦେଶ ମଧ୍ୟରେ ପରମାଣୁ ଆକ୍ରମଣ ପାଇଁ ଧମକ ଦିଆଯାଉଛି। ଭାରତଠାରୁ ପାକିସ୍ତାନ, ଆମେରିକାଠାରୁ ରଷିଆ, ଇସ୍ରାଏଲ ଠାରୁ ୟୁକ୍ରେନ ପରମାଣୁ ବୋମା ପକାଇ ଦେଶକୁ ଉଡ଼ାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆଉ ଏହି ସମୟ ପାଖେଇ ଆସିଲାଣି। ପରମାଣୁ ଆକ୍ରମଣର ସମ୍ଭାବନା ସତ ହେଲା ଭଳି ଲାଗୁଛି। ଆଗକୁ ପରମାଣୁ ଆକ୍ରମଣରେ ପୁରା ବିଶ୍ୱ ଜ୍ୱଳନ୍ତା ଅଗ୍ନିପିଣ୍ଡରେ ପରିଣତ ହେବ ବୋଲି ବୋଧହୁଏ ପ୍ରଭୁ ଜଗନ୍ନାଥ ଆଗୁଆ ସତର୍କ କରାଇ ଦେଇଛନ୍ତି। ନିଜେ ଜଳି କହିଦେଇଛନ୍ତି କି ପୁରା ବିଶ୍ୱ ଧ୍ୱଂସ ହେବାକୁ ଯାଉଛି ବୋଲି। ସୂଚନା ମୁତାବିକ ବ୍ରହ୍ମଗିରି ଥାନା କାଣ୍ଡଗୋଦା ଗାଁରେ ଏଭଳି ଅଘଟଣ ଘଟିଯାଇଛି। ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ ନିଆଁ ଲାଗି ତିନି ଠାକୁର ହୁତୁହୁତୁ ହୋଇ ଜଳି ଯାଇଛନ୍ତି। ସିଂହାସନ ଉପରେ ପାଉଁଶ ପାଲଟି ଯାଇଛନ୍ତି ତିନି ଠାକୁର। ସନ୍ଧ୍ୟାରେ ପୂଜକ ପୂଜା ସାରି ଘରକୁ ଫେରି ଯାଇଥିଲେ। ହେଲେ ରାତି 8ଟା 30 ମିନିଟ୍ରେ ମନ୍ଦିର ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। କବାଟ ଭାଙ୍ଗି ମନ୍ଦିର ଭିତରକୁ ଯାଇ ଦେଖିଲା ବେଳକୁ ତିନି ଠାକୁର ହୁତୁହୁତୁ ହୋଇ ଜଳି ଯାଉଛନ୍ତି। ତୁରନ୍ତ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ପୂଜକ। ମନ୍ଦିର ଭିତରେ ଲାଗିଥିବା ଦୀପରୁ ନିଆଁ ଲାଗିଥିବା କୁହାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।